ଅଷ୍ଟମ ବର୍ଷରେ ପଦାର୍ପଣ କରିଅଛି। ସତ୍ୟବାଦୀ ମହୋତ୍ସବରେ ଆପଣମାନେ ଦେଖିପାରୁଥିବେ, ମଞ୍ଚରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଉଛି। ଓଡ଼ିଶା, ଓଡ଼ିଶା ବାହାର ରାଜ୍ୟରୁ ମଧ୍ୟ ଏଠାକୁ ବହୁତ ବିଶିଷ୍ଟ କଳାକାରମାନେ ଆସନ୍ତି ତାଙ୍କର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବା ପାଇଁ। ମୁଁ ଏହି ସତ୍ୟବାଦୀ ମାଟିରେ ଜନ୍ମଗ୍ରହଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏଠାରେ ପଞ୍ଚସଖାମାନେ ଜନ୍ମଗ୍ରହଣ କରିଥିଲେ। ଏଠାରେ ରହିଥିବା ପଞ୍ଚସଖା ପଡ଼ିଆର ବାମ ପାର୍ଶ୍ୱରେ ଆମର ବକୁଳବନ ରହିଛି। ସେଇଠାରେ ପଞ୍ଚସଖା ସମସ୍ତେ ମିଶି ମଣିଷ ତିଆରି କାରଖାନା ଗଢ଼ିଥିଲେ।
ବିଷ୍ଣୁ ପୂଜା।
ଏ ସତ୍ୟବାଦୀ ମାଟିର ମୁଁ ପୁଅ। ଆଜି ହେଉଛି ଶେଷ ରାତ୍ରି। ଏ ସତ୍ୟବାଦୀ ମହୋତ୍ସବ 3 ଦିନ ଧରି ହୁଏ।
ନାରାୟଣୀ ବିଷ୍ଣୁ ପୂଜା।
ଆଜି ଦେଖନ୍ତୁ, ବହୁତ ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଉଛି ଓଡ଼ିଶୀ ନୃତ୍ୟ। ଓଡ଼ିଶା, ଓଡ଼ିଶା ବାହାର ରାଜ୍ୟରୁ ମଧ୍ୟ କଳାକାରମାନେ ଆସିଛନ୍ତି।
ପୂଜା।
ଷ୍ଟଲ ମଧ୍ୟ ପଡ଼ିଛି।
ଏମାନେ ଆସିଥିଲେ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର।
ରହୁଛି। ନମସ୍କାର। ଜୟ ଜଗନ୍ନାଥ।